ତ ପ୍ଲିଜ୍ ଭିଡ଼ିଓଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମଝିରେ ମଝିରେ ବହୁତ ମଜା ହେଇଛି, କିନ୍ତୁ ଲାଷ୍ଟକୁ ଦେଖନ୍ତୁ ପୁରା ଭିଡ଼ିଓଟା।
ଭାଇ ତ ଗୋଡ଼ ଧରିରେ ଭାଇ, ଆଉ ଧାନ ଆମ 11:57 ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଥିବ ଭଲରେ। ତ ବର୍ତ୍ତମାନ ଆମେ ଏଠାକୁ ପଳେଇ ଆସୁ ଏଣ୍ଡ ଏଠାରେ ଟିକେ କିଛି ସମୟ ବହିବା, ତାପରେ ଆଉ ଥରେ ଯିବା ନଦୀ ଆଡ଼େ ଯିବା। ନଦୀ ଆଡ଼େ ଆଜି ଗୋଟେ ପ୍ଲାନିଂ ଅଛି, କାରଣ ସମସ୍ତେ କ'ଣ କହୁଛନ୍ତି ସେଟା ଡରଉଛନ୍ତି। ଦେଖିବା ଆଜି ଯିବା। ଏମିତି ଫାଟୁଛି କେମିତି କରି। ହଉ ଚାଲ ଯିବା। ତ ବର୍ତ୍ତମାନ ଆମେ ଏବେ ପଳେଇ ଆସିଛୁ ଏ ମଶାଣି। କାଣେ ଏତେ ଜୋରିଆ ନାହିଁ, ମାନେ ଆମ ଗାଁ ମଶାଣି ଏତେ ଡର ନାହିଁ, କାରଣ ଏଠାରେ ଲାଇଟ୍ ଫାଇଟ୍ ଲାଗିଯାଇଛି। କିନ୍ତୁ ଆମେ ଏବେ ଯିବୁ ଦୁଶୁନରେ ଭାଇ କିଛି। ତ ବର୍ତ୍ତମାନ ଏବେ ଆଗରେ ଯାଉଛନ୍ତି ଆମ ମିଷ୍ଟର ତେଜ ଆଗେ, ଦି ଜଣ ଆଗରେ ଆଗରେ ରେ ଭାଟୁ ଭାଟୁ ହଉଛି ଶଳା, ବ୍ଲଗ କରୁଛି ଏଠି ନୀଳା ଲଗେଇଛି। ତ ବର୍ତ୍ତମାନ ଆମେ ଏବେ ଯିବା, ମାନେ ବଘାଡ଼ି ଗାଁରେ ଗୋଟେ ମଶାଣି ଅଛି, ମାନେ ସେଇଟା ପୁରା ସୁନସାନ ହେଇକି ଯାଉଛି, ସେ ପାଖ ତଳ କିଏ ଲୋକ ନଥାଉଛନ୍ତି। ଏଣ୍ଡ ସେଠାକୁ ଆମେ ଯିବା, ଆସନ୍ତୁ ମୋ ପଛରେ। ତ ବର୍ତ୍ତମାନ ଆମେ ଜଗିଲୁ ଜଗିଲୁ, ସେତେବେଳେ 8ଟା ଖଣ୍ଡେ ହେଇଥିଲା। ଏବେ ବର୍ତ୍ତମାନ ଜଗିଲୁ ଏଠି, ମାନେ ଜଳଖିଆ ଫଳଖିଆ କ'ଣ ଟିକେ ଖିଆଖି କଲୁ। ସେଇଟା ଭିଡ଼ିଓ ତ ଅବଶ୍ୟ କରିହେଇନି। ଏଣ୍ଡ ଏବେ ବର୍ତ୍ତମାନ ଟାଇମ୍ କେତେ ହେଲା ରେ? 11:57। ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଥିବ, ଭଲ ଦେଖାଯାଉଛି। 57 ହେଇଛି, 57 ହେଇଛି। ତ ଏବେ 12ଟା ପାଖାପାଖି ହେଲାଣି। ଆମେ ଯିବା, ମାନେ ସେ ଯେଉଁ ମଶାଣି ପାଖକୁ ଯିବା। ପାଖକୁ ଯାଇକି ମାନେ ଗୋଟେ ଜଣେ ଚ୍ୟାଲେଞ୍ଜ ଦେଇଥିଲା, ଆକ୍ଚୁଆଲି କହିବାକୁ ଗଲେ ଜଣେ ଚ୍ୟାଲେଞ୍ଜ ଦେଇଥିଲା କି ମଶାଣି ପାଖକୁ ଏଟା ଲାଇଟ୍ ଲଗେଇଲା ଅନ୍ଧାର ଫିଲିଙ୍ଗ ଯାହା ପଳେଇବ। ହଉ ଛାଡ଼। ମାନେ ସେ ମଶାଣି ପାଖକୁ ଯିବା, ସେ ମଶାଣି ଭିତରୁ ଗୋଟେ ରାଉଣ୍ଡଟେ ମାରିକି ଆଇବା, ସେତିକି ଚ୍ୟାଲେଞ୍ଜ ଜଣେ ଦେଇଥିଲା। ଯଦି ମୁଁ ପୂରଣ କରିଦେଉଛି, ଗୋଟେ ଲାଇକ୍ କରିଦିଅନ୍ତୁ। ସତ ଲାଗୁଛି ମୋର ଜୋରେ ଫାଟୁଛି, ଆଉ କହିବାକୁ।
वाह, क्या एक्टिंग कर रहा है!
ବର୍ତ୍ତମାନ ଏପଟ ସାଇଡ଼ ଯାହା ହଉ ଆଜି ଭାଗ୍ୟକୁ ଆହୁରି ଜହ୍ନ ଆଲୁଅ ପଡ଼ୁଛି, ନହେଲେ ଯେତେବେଳେ ଆମର 2 ଟଙ୍କା 8 ଟଙ୍କା।
ଦେଖେଇ
ସେ ଯେଉଁ ଭାଇ ଆମ ଦେଇ ଚ୍ୟାଲେଞ୍ଜ ଦେଇଥିଲେ ତାଙ୍କୁ ଧନ୍ୟବାଦ, କାରଣ ଜହ୍ନ ଆଲୁଅ ଟାଇମ୍ରେ ମାନେ ଓ ମା ଡରା ନା ହେଲା
ଜହ୍ନଟା।
ପାଟିରେ
ତୁଚ୍ଛା।
ତୋର ଏବେ ଲାଇଟ୍ ସେଟ୍ ପଡୁଛି। ଆଇଡିଆ ଆଇଡିଆ ଏଇଠିକା ଏଇଠିକା ଦେଖୁ, ଏଇଠିକା ଏଇଠିକା। ଏଇଟା କି ଅଣ୍ଡା? ଏଇଟା କି ଅଣ୍ଡା ଦଉଛି ଏଠି ତତେ?
ନାଇଁ ନାଇଁ, କିଛି
भाईजान, कुछ ज्यादा नहीं हो गया ये? मतलब कुछ भी।
ବର୍ତ୍ତମାନ ସେତେବେଳେ ଆଙ୍କେ ଡରା ଡରି କରି ପଳେଇ ଆସିଲେ, କିଛି ସେ ଟାଇପ୍ର ହେଇନଥିଲା। ଏବେ ଫାଇନାଲି ପୁରା ଯିବା, ସେ ମଶାଣି ପାଖକୁ ଯିବା, ଦି ରାଉଣ୍ଡ ମାରିବା, ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିବା ହେଲା। ଚାଲ ଦି ଦି ଚାଲେ ଏଣ୍ଡ
कुछ ज्यादा नहीं हो गया?
ଆରେ ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିବାକୁ ଦେଇଛି, କମ୍ପ୍ଲିଟ୍ କରିଦା ବୋଲେ ଆଉ ଟିକେ ଲାଇକ୍ ସବସ୍କ୍ରାଇବ୍ ଟିକେ ମାର। ସେ କ'ଣ କହି ଜାଣିଛୁ? କହିଲେ ଯଦି ଏଇ ଚ୍ୟାଲେଞ୍ଜଟା କମ୍ପ୍ଲିଟ୍ କରିଦେବ 50ଟା ସବସ୍କ୍ରାଇବ୍ କରିଦେବି। ମୁଁ କହିଲି ହଁ ଦେଖିବା, 50 ସବସ୍କ୍ରାଇବ୍ ଏତିକି କରିବନି। ଆଉ ଦେଖୁଛୁ ଭାଇ, ଗୋଟେ ସବସ୍କ୍ରାଇବ୍ ହେଲେ କେତେ ଖୁସି ଲାଗୁଛି। ଦିନ
मौसम ऐसा है कि दिल गार्डन गार्डन हो रहा है।
हाँ, मैं उसी गार्डन में तेरे को पका के तोड़ डालूं तो ऐसी ऐसी आगे कुछ नहीं दिख रहा है, मैं क्या करूं?
ମୁଁ ଗାଳି ନା।
ତ ଫାଇନାଲି ହାଫ୍ ବାଟ ଆଇଲୁଣୁ, ଆଉ ଅଳ୍ପ ବାଟ ଅଛି। ଅଳ୍ପ ବାଟ ହେଲେ ମଶାଣି ପଳେଇ ଆସିବ। ଏଣ୍ଡ ଆପଣମାନଙ୍କୁ ଯଦି ଭିଜିବିଲିଟି ଟିକେ ଭଲ ଆସୁଛି ହେଲେ, ମୁଁ ଭାବୁନି ଏତେ ଭଲ ଆସୁଥିବ, କିନ୍ତୁ ଯେତିକି ପାରୁଛି ସେତିକି ଟିକେ ଲାଇଟ୍ଟା। ଦୁଇ ତିନି ଜଣ ଆସୁଛନ୍ତି, ତିନି ଜଣଙ୍କ ମୋବାଇଲ ଧରି ଚଲେଇଛୁ, ପଛା ନୀଳା ଲାଗିଯିବ।
ଟାଇମ୍ କେତେ ହେଲା?
ଟାଇମ୍
ସେଇଟା ଲଗେଇଦବନି କି? ଆସରେ।
12ଟା 7 ହେଲା।
12ଟା ରାତିକି।
ତ ବର୍ତ୍ତମାନ ଫାଇନାଲି 12ଟା 7 ହେଇଗଲାଣି। ନାଇଁ କଲେ ଭାଇ ଗମା ତ ହୁଅନ, ଗୋଟେ ଚ୍ୟାଲେଞ୍ଜ ଦେଇଛନ୍ତି, ଚ୍ୟାଲେଞ୍ଜ ପାଇଁ ସାଙ୍ଗସାଥି ନଥିଲେ ଏତିକି କମ୍ପ୍ଲିଟ୍ ହେଲେ କରିହେଇଥାନ୍ତେ ହେଲା। ସେଇଟା ନାହିଁ।
ବାଦଲ ଥୋବଡ଼ାଟା ଟିକେ ଦେଖା।
ଯିବା ଜଲ୍ଦି। ଏମିତି ବାଟୁଛି କାହିଁରେ ଆଉଥରେ ଏଇ
କରେ ଆସରେ।
ଏ ଭାଇ ଆସ ରେ ଭାଇ। ଆଉ ତମେ ହେଲେ ଶେଷରେ କ୍ୟାମେରା ଧରି ମୋବାଇଲ ଧରୁଛନ୍ତି, କାହିଁ କ୍ୟାମେରା ହଉଛୁ?
ଭାଇ, କ୍ୟାମେରାମ୍ୟାନ ହେଇକିରି ପଳଉଛ।
କ୍ୟାମେରା ଧରିକି ହେଲେ ତମେ ନା ଭାଇ ଡରେଇଲ, ଆମେ ନା ଆଉ କଣ କରିବୁ ରେ? ଆଗରେ ଯାଉଛୁ ଧର, ତମେ ପଚାରି କେତେବେଳେ ପଳେଇଲେ ହେଲେ ଆମେ ଜଣା ପଡ଼ିବନି। ଆଗାମୀ ଆହୁରି କୁହୁଡ଼ି ଫୁହୁଡ଼ି ହେଇକି ଅଛି। ଏ ଭାଇ ଗମା ଦୁହନ ରେ।
ଆରେ ସତରେ ଚିନୁ ବାୟା ବିଲ ବୁଲୁଥିଲା ନା ଅପ?
ଏ ବାୟା ପିଲା ମରିଗଲାଣି, ମାରିଦେଲେଣି ତାକୁ ହେଲା।
ଏ ନାଇଁ ସତରେ। ହଁ, ହଉ ଚାଲ।
ଜିରୋ ନାଇଟ୍ରେ କିଛି ମଟନ ଫଟନ କିଛି ଖାଇନଥିଲି, ବାୟା ବିଲୁଆ ମଲା ସେଇଟା ଫିଷ୍ଟ କରି ଖାଇଲି।
ହଁ, ଦେଖୁଛି ଉପରେ ଭିଡ଼ିଓଟା ଚାଲିଛି।
1.5 କୋଟି ଟଙ୍କାର ପ୍ରୋଜେକ୍ଟ।
କ'ଣ ଆମେ ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିପାରିବୁ? ଆଁ?
ମତେ ତ କାହିଁ ଲାଗୁନି।
ହଁ, ହେଇଯିବ, ଆଉ ଅଳ୍ପ ବାଟ।
ଏଇଠୁ ଆହୁରି ଅଛି କିଲୋମିଟରଟେ।
ତାର କିଏ ମରିଯାଇଛି ନା କ'ଣ ଯେ ସେଇଟା ଚାଲିଛି ନା କ'ଣ?
କାହାର ଗୋଟେ କି ମେଳା ଗୋଟେ ଯାଉଛି। ସେକେଣ୍ଡ ଗୋଟେ ଦେଖନ୍ତୁ, ଏଠି ଗୋଟେ ମଶାଣି ଦେଖାଯାଉଛି।
ଏଇଟା ତ ଗଲା ଲାଇଟ୍ ଫାଇଟ୍ ଲାଗିଛି, ଏଇଟା ଲାଇଟ୍ ଟୋଟାଲ ଦଉନି। ମାନେ ଆକ୍ଚୁଆଲି ଏରିଆ ଲୋକ ଏ ମଶାଣିଟା ପ୍ରବଳ ଡରୁଛନ୍ତି। ସେକେଣ୍ଡ ତଡ଼ ବାଟ ଦେଇକି ଅଭ୍ୟାସ, ଗାଡ଼ି ଫାଡ଼ି ଯିବନି। ସକାଳେ ସକାଳେ ଗାଡ଼ି ଆସେ ବନ୍ଦ କର ଗାଡ଼ି।
ରହ ରେ, ଏଇଟା ଦୁନି କିଛି କ୍ୟାମେରା କିଛି ଆସୁନି।
ସେଟା ଗୁଡ଼ି ବସ୍ତା ଆଗରେ ଭାଇ ଏମିତି ଦେଖରେ ତମ ଡରଉଛ ନାଇଁ।
ଏ କିଏ ରେ ତୁ?
ଭାଇ, ଏଇଟା କିଏ ରେ? ଏଇଟା ଗୋଟେ ରଖିଛେ ଭାଇ, ଧଳା କରିକି ହେଲେ।
ଏ କଣ ଭାଇ, ଭାଇ ଡର ଲାଗିଲାନି
ରେ?
ଭାଇ, ଏଇଠି ମଶାଣି ସେଇଠି।
ଏତେ ଲାଇଟ୍ ଫୋକସ୍ ଲାଇଟ୍ ଆଣିଲେ ପକେଇଥା ତ ମୋର ହେଲେ ରେ।
ଏ ଭାଇ, ଭାଇ, ଆମର ଟିକେ ସାହାଯ୍ୟ।
ସାଙ୍ଗମାନେ ସମସ୍ତେ।
ଏ ଭାଇ, ତୋ ଗୋଡ଼ ଧରୁଛି ଭାଇ, ଆଉ ଧା ନା ଆମ ଦୁକୁ ଦୁକୁ ହେଲେ ଯିବା। ତୁ ନହେଲେ ସେ ପାଖରେ ରହି ଭିଡ଼ିଓ କରୁ ରେ।
ସେ ପାଖକୁ ଆଜି ଆଉ ଦୁକୁ ଦୁକୁ ହଉଛି ରେ।
ଆର ତାକେ ଦି ତିନି ଜଣ ଅଛନ୍ତି ରେ ବାଦଲ।
ଏସବୁ ବାଦଲ ହେଲେ ଧାଇଁଲା।
ରେ ଭାଇ, ତମ
ସେସବୁ ମୁଁ ହେଲେ ଧାଇଁଲି।
ଆଉ ହବନି ନାଇଁ, ଲୋଡ଼ା ନାହିଁ।
ମୋର 50 ଟଙ୍କା ଦରକାର ନାହିଁ।
ଲୋଡ଼ା ନାହିଁ, 50 15 ନିଜେ ବଞ୍ଚି ନଥିବି, 50 15 ଲାଭ କିଛି ନାହିଁ।
3 ଦିନ ପରେ ମନେ ଅଛି, କାରଣ ସେଦିନ ମୋତେ ପୁରା ଜ୍ୱର ଫର ହେଇ ମୁଣ୍ଡ ଫୁଣ୍ଡ ବଥୁଥିଲା। ସେଦିନ ଆକ୍ଚୁଆଲି କହିବାକୁ ଗଲେ ମୁଁ ଦେଖିଥିଲି, ମାନେ ତା ପାଖରେ ଗୋଟେ ଟୋଟାଟା ପୁରା ଥିଲା। ସେ ହଠାତ୍ ଗୋଟେ ମାନେ ଉପରେ କ'ଣ ଗୋଟେ ଗଲା ଭଳିଆ ଦେଖାଗଲା। ମୁଁ ଜାଣିକିରି କହିଲିନି, କ'ଣ ପାଇଁ ତାଙ୍କେ ନା ସମସ୍ତେ ଅଛନ୍ତି, ମୋ ଯୋଗୁଁ ଆଉଥରେ ତାଙ୍କେ ନା ତୁଚ୍ଛା ଡରିକିରି ଭିଡ଼ିଓ ନେଇପାରିବନି। କିନ୍ତୁ ତାପରେ ଯେଉଁ ପୋଲିସ ଯିବା କଥା ନଥିଲା, ତୁଚ୍ଛା ଗମତ ଫମତ ହେଇକିରି ଆମେ ପଳେଇଥିଲୁ। ତାପରେ ମୁଁ ଏଇନେ ମାନେ ଏଇନେ ଭାବିଲି, କେତେଦିନ ଆମେ ବସିଲୁ, କାଲିଆ ବସିଥିଲୁ। ସେ କହିଲା, ହରେ ସେଦିନ ଦେଖିଲୁ ଆମ୍ବ ପାଖରେ। ମୁଁ ହେଲେ ହଁ, ତାଙ୍କେ ଦେଖିନଥିବେ, ମୁଁ ଆଗେ ଦେଖିଛି ବୋଲି। କିନ୍ତୁ ତାଙ୍କେ ଦୁଇ ତିନି ଜଣ ସବୁ ଆଗ ଦେଖିଛନ୍ତି। ତ ଆଉ ଯିବାର ନାହିଁ ରାତିରେ। ହଁ, ଦିନବେଳେ ଗଲେ ଟିକେ ଟେନସନ୍, କିନ୍ତୁ ରାତିରେ ଯିବାର ନାହିଁ ଆକ୍ଚୁଆଲି। ତାପରେ ରାତିରେ ଘରେ ଆଇକିରି ନେ କହିଲି ସେଠିକି ଯାଇଥିଲି ଭିଡ଼ିଓ କରିବା ପାଇଁ। ଗାଳି ହେଲେ ଗାଳି କଲେ, କହିଲେ ତୋତେ କ'ଣ ଦରକାର ସେଠିକି ଯାଉ, ସେଇଠି ସେ ଗୋଟେ ଲୋକ ମରିକିରି ସେ ଡରଉଛି। ମାନେ ମୁଁ ବିଶ୍ୱାସ କରିନଥିଲି, କିନ୍ତୁ ଛାଡ଼, ଆଉ କେବେ ସେଇଟା ହେବନି। ଯଦି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖୁଛନ୍ତି, thank you for watching. Like, share, subscribe କରିଦିଅନ୍ତୁ। ରହୁଛି, ବାଏ ବାଏ। ତ ମେଡ଼ିସିନ ଟିକେ ଖାଇଥା।